ନାଇଁ ଭାଇ, ତମର କିଛି ହବନି। ବାପା, ବାବୁଲା ଯାଇକି ମତେ କହିଲା କୁଆଡେ ମୋ ଭାଇକି ବ୍ଲଡ କ୍ୟାନ୍ସର ହେଇଛି।
ତୋ ପ୍ରତି ଯୋଉ ଅନ୍ୟାୟ ଅବିଚାର କରିଛି, 7 ଜନ୍ମ ପର୍ଯ୍ୟନ୍ତ ସୁଝି ଋଣ ସୁଝି ପାରିବିନି ରେ ଟୋକା। ତୁ ମତେ ଅଭିଶାପ ଦେ।
ନାଇଁ ଭାଇ, ତମର କିଛି ହବନି।
ହେ ବେଦାନ୍ତ, ତୋ ବିଜନେସ୍ ହବା ଦରକାର ନାହିଁ। ତୁ ଭଲ ହବୁ। କେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଦରକାର ପଡ଼ିଲେ ମୋ ସବୁ ଜମି ବାଡ଼ି ମୁଁ ବିକିଦେବି।
ଗୋଟେ ପାଦ ପକେଇଲେ ପୁଣ୍ୟ ହଉଛି, ଆଉ ଗୋଟେ ପାଦ ପକେଇଲେ ପାପ ଲାଗୁଛି। ଏ ପାପ ପୁଣ୍ୟ ଭିତରେ ରହି ମୁଁ ଆଉ ଯନ୍ତ୍ରଣା ସହି ପାରୁନି ବାପା। ମୁଁ ମରିବାକୁ ଚାହେଁ ବାପା, ମରିବାକୁ ଚାହେଁ।
ତୁ ସେମିତି କହନା ରେ ଧନ, ତୁ ସେମିତି କହନା।
ମୁଁ ଆଉ ବଞ୍ଚିବିନି ବାପା। ବାପା, ମୋ ମୁଣ୍ଡରେ ହାତ ରଖି କହିଲେ, ଏ ମରି ଯାଉଥିବା ପୁଅଟାକୁ ଆଉ କାହିଁ ମିଛ କହୁଛନ୍ତି ବାପା? କୁହନ୍ତୁ ବାପା, ମୋ ମୁଣ୍ଡରେ ହାତ ରଖି କୁହନ୍ତୁ, ମୁଁ କାହା ପୁଅ? କୁହ ବାପା, କୁହ।
ତୁ ଗୋଟାଏ ହରିଜନ ପୁଅ। ଆଜିକୁ ଦୀର୍ଘ 30 ବର୍ଷ ତଳର କଥା। ମେଘ ଅନ୍ଧାର ରାତି ଗୋଟାଏ ହରିଜନ ସ୍ତ୍ରୀ ଲୋକ ତତେ କୋଳରେ ଧରି ଆଣି ମୋରି କୋଳରେ ଶୁଆଇ ଦେଇ ଠାକୁରଙ୍କ କୂଅକୁ ନେଇ ମରିଗଲା। ତାପରେ ମୁଁ ତତେ ଘରକୁ ନେଇ ଆସିଲି। ରାତି ପାହିଲା, ସମସ୍ତେ ସତ କଥା ଜାଣିଗଲେ। ତାପରେ ମୁକ୍ତି ମଣ୍ଡପରେ ମୋ ପାଇଁ ନ୍ୟାୟ ବସିଲା। ମତେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ମନା ହେଲା। ତଥାପି ମୁଁ ମନ ଦୁଃଖ କରିନି। ଆଉ ସେଇଦିନ ମୁଁ ଶପଥ କରିଥିଲି, ତୁ ଯୋଉଦିନ ଭଲ ମଣିଷ ହବୁ ସେଇଦିନ ମୁଁ ତତେ ଜଗନ୍ନାଥ ଦର୍ଶନ କରେଇବି। ବେଦାନ୍ତ, ଆଜି ମୋ ସାଙ୍ଗ ଜଗନ୍ନାଥ। ହେ ଜଗନ୍ନାଥ, ମୁଁ ଏବେ କଣ କରିବି? ଡାକ୍ତର କହୁଛନ୍ତି ମୋ ପୁଅ ଭଲ ହବା ପାଇଁ 15 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା କୋଉଠୁ ଆସିବ? ନାଇଁ, ମୋର ସବୁ ଜମିବାଡ଼ି ମୁଁ ବିକିଦେବି, ସବୁ ବିକିଦେବି ମୁଁ। ହେ ବ୍ରାହ୍ମଣ ସମାଜର ବ୍ରାହ୍ମଣ ଭାଇମାନେ, ହେ ଚଣ୍ଡାଳ ଭାଇମାନେ, ହେ ପଣ୍ଡିତ ଦୁର୍ଗାଦତ୍ତ ମିଶ୍ର, ତା ପୁଅକୁ ଭଲ କରିବା ପାଇଁ ତା ସବୁ ସମ୍ପତ୍ତି ବିକିଦବ। ଆରେ ଭାଇ, କିଏ କିଣିବ ଆସ।
ଏମିତି ଗୋଟେ ଶୁଭ ବେଳକୁ ମୁଁ ଅପେକ୍ଷା କରିଥିଲି। ମିଶ୍ର, ଦୀର୍ଘ 25 ବର୍ଷ ତଳର କଥା। ଜଗନ୍ନାଥ ହୁଣ୍ଡୁ ଟଙ୍କା ଚୋରି କରୁଥିଲି ବୋଲି ତୁ ମତେ ଜେଲ ପଠେଇଥିଲୁ। ସେଇ 25 ବର୍ଷ ତଳୁ ମୋ ଦେହରେ ନିଆଁର ହୁତୁ ହୁତୁ ହେଇ ଜଳୁଛି। ମୋ ବୋହୂ ମନୀଷାକୁ ତୋ ଘରକୁ ମୁଁ ବୋହୂ କରି ପଠେଇଛି ତୋ ସର୍ବନାଶ କରିବା ପାଇଁ। ତୋ ପୁଅ ବେଦାନ୍ତକୁ ମୁଁ ଖରାପ ରାସ୍ତାକୁ ନେଇ ଆସିଛି। ଆଜି ମୋ ପାଖରେ ଅନେକ ଟଙ୍କା ହୋଇଛି। କହ, ତୋର କେତେ ଟଙ୍କା ଦରକାର?
ହେ ବାବୁ, ମୋ ପୁଅକୁ ଭଲ କରିବା ପାଇଁ ମୋର 15 ଲକ୍ଷ ଟଙ୍କା ଦରକାର।
ମୁଁ ତତେ 20 ଲକ୍ଷ ଟଙ୍କା ଦେବି। ତୋର ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିବୁ।
ବାବୁ,
2 ଦିନ ଭିତରେ ଏ ଘର ପୁରା ଖାଲି କରିବୁ।
ଘର ଖାଲି କରିଦେବି।
ମୋ ମାନ୍ୟବର।